ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। ମୁଁ ଆସିଛି ଆଜି ଡିକାଥଲନ୍ ରଜରେ। ତ ଆମର ଏ ବର୍ଷ ରଜ ପାଳିଲୁନୁ, ମାଆଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ଏ ବର୍ଷ ତ ଆମେ ରଜ ପାଳିଲୁନୁ। ତାପରେ କିଛି ମୁଁ ସପିଂ କରିନଥିଲି ରଜ ପାଇଁ। ମୋ ଦେଇ ଆସିଥିଲା, ସେ କିଛି ପଇସା ଦେଇଥିଲା ଡ୍ରେସ୍ କିଣିବା ପାଇଁ, ସପିଂ କରିବା ପାଇଁ। ଚାଲ ଯିବା ଆଜି ଡିକାଥଲନ୍, କିଛି ଜିନିଷ ଦେଖିବା କିଣିବା, କ'ଣ କେମିତି ଅଛି। ବହୁତ ବଢ଼ିଆ ବ୍ୟାଗ୍ ଇଏ, 70 ଲିଟରର, 699 ଅଛି ପ୍ରାଇସ୍। ସବୁ ଭାଇ ଟେଣ୍ଟ ପାଇଁ ready, tent ready. X 3X 3X ମାନେ ଏଇଟା ତିନି ଜଣ ଲୋକ ରହିପାରିବେ। X3 ତିନି ଜଣ ଲୋକ। ଆଉ ଦୁଇ ଏଇଟା ପ୍ରାଇସ୍ ହେଉଛି 5000 ଟଙ୍କା। ଗୋଟେ ତ ବଢ଼ିଆ ବଢ଼ିଆ ବ୍ୟାଗ୍ ଅଛି ଛୋଟ ଛୋଟ ଛୁଆଙ୍କର। ପୁଅ ପାଇଁ ଗୋଟେ ବ୍ୟାଗ୍ ନେଲେ ହୁଅନ୍ତା। ସାର୍ଟଟା ପୁରା ଦେଖିକି ତ ଗୋଟେ ବଢ଼ିଆ ଲାଗୁଛି। 499 ଅଛି ଏଇଟା। ଟର୍ଚ, ସାଇକେଲ ବେଲ୍ଟ, ସାଇକେଲ ପାଇଁ ଗୋଟେ shoe, running shoe, running T shirt, ଗୋଟେ ଟେଣ୍ଟ, ଟୁ ପର୍ସନ୍ ରହିଲା ଭଳିଆ। ଏଇଟା ଆମ ପୁଅ ପାଇଁ ବ୍ୟାଗ୍। ଓକେ, ମୋର ଏବେ କିଣାକିଣି ସବୁ ସରିଲା। ଏଇ ଯିବା ଘରକୁ। ଏଇଠୁ ଭୁବନେଶ୍ୱର ପଳେଇବା, ଭୁବନେଶ୍ୱର ବସ୍ରେ ପଳେଇବା ଭୁବନେଶ୍ୱର। ଭୁବନେଶ୍ୱର ତାପରେ ଟ୍ରେନ୍ ଯିବା ଘରକୁ। ଓକେ, ଏବେ ମୁଁ ଗୋଟେ ରାପିଡ଼ୋକୁ ଫୋନ୍ କରିଛି, ସେ ଏଇଠୁ ମୋତେ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ନେଇକି ଯିବ। ଦେଖିବା ସେ କେତେ ସମୟ ଭିତରେ ଆସି ପହଞ୍ଚି। ଏଠି ମନ୍ଦିର ଦେଖାଗଲା। ଶମ୍ଭୁ କୈଳାସପତେ ହର ହର। ଭାଇ ସାଧୁନାହାନ୍ତି। ଫାଇନାଲି ଏବେ ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଆଉ ଲେଟ୍ କରିବାନି, ଚାଲ ଆମେ ପ୍ରଭୁଙ୍କର ଦର୍ଶନ କରିବା। ଦର୍ଶନ କରିକି ଷ୍ଟେସନ୍ ଯିବା, ଆମ ଟ୍ରେନ୍ ଯେମିତି ଲେଟ୍ ନ ହୁଏ। ଟ୍ରେନ୍ ଟାଇମ୍ ବି ହେଇଗଲାଣି, ଏବେ ହେଲାଣି 4ଟା। ଜଲ୍ଦି ଦର୍ଶନ କରିକି ଆମେ ଫେରିବାକୁ ପଡ଼ିବ। ଓକେ,